ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଯାତ୍ରା, ରୋହିତ ଓ କୋହଲିଙ୍କୁ ଗିଲ୍ଙ୍କ ଆଲିଙ୍ଗନ ଭରା ସ୍ୱାଗତ। ତେବେ ସୂଚନା ଅନୁସାରେ, ୱେଷ୍ଟଇଣ୍ଡିଜକୁ ହରାଇବାର ମାତ୍ର 24 ଘଣ୍ଟା ପରେ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ କ୍ରିକେଟ ଦଳ ବୁଧବାର ପର୍ଥ ଅଭିମୁଖେ ଯାତ୍ରା କରିଛି। ଏହାପୂର୍ବରୁ ପାଖାପାଖି 4 ମାସ ପରେ ଜାତୀୟ ଦଳକୁ ଫେରିଥିବା ଦୁଇ ଭେଟେରାନ ତଥା ମହାନ ତାରକା ରୋହିତ ଶର୍ମାଙ୍କୁ ତାଙ୍କ ହୋଟେଲ ରୁମକୁ ଯାଇ ତାଙ୍କୁ ଆବେଗଭରା ସ୍ୱାଗତ କରିଛନ୍ତି। ରୋହିତଙ୍କୁ ଗିଲ୍ ଖୁସିରେ କୁଣ୍ଢାଇ ପକାଇଥିଲା ବେଳେ ରୋହିତ ମଧ୍ୟ ତାଙ୍କୁ ପାଖରେ ପାଇ ବେଶ୍ ଖୁସି ଥିଲା ଭଳି ଲାଗୁଥିଲେ। ଏହାପରେ କୋହଲିଙ୍କ ସହ ଟିମ୍ ବସ୍‌ରେ କରମର୍ଦ୍ଦନ କରି ତାଙ୍କୁ ମଧ୍ୟ ଦଳ ଭିତରକୁ ଗିଲ୍ ପୁନର୍ବାର ସ୍ୱାଗତ କରିଥିଲେ। ରୋହିତ ଓ କୋହଲି ମଧ୍ୟ ବସ୍ ଭିତରେ ପରସ୍ପରକୁ ଅଭିବାଦନ ଜଣାଇଥିଲେ। ପୂର୍ବାହ୍ନରେ ରୋହିତ, କୋହଲି, ଅଧିନାୟକ ଗିଲ୍, ଓପନର ଯଶସ୍ୱୀ ଜୟସ୍ୱାଲ, ଅଲରାଉଣ୍ଡର ନୀତୀଶ କୁମାର ରେଡ୍ଡୀ, ଦ୍ରୁତ ବୋଲର ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ସହ କିଛି ସପୋର୍ଟ ଷ୍ଟାଫ୍ ଯାଇଥିଲା ବେଳେ ସନ୍ଧ୍ୟାରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହ ଅବଶିଷ୍ଟ ଖେଳାଳିମାନେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ଭାରତୀୟ ଖେଳାଳିମାନେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ଭିତରକୁ ପ୍ରବେଶ କଲାବେଳେ ପ୍ରଶଂସକମାନେ ସେମାନଙ୍କୁ ହାତ ହଲାଇ ଶୁଭଯାତ୍ରା ବୋଲି କହିଥିଲେ। ନିଜ ପ୍ରିୟ ତାରକାଙ୍କ ଟିକିଏ ଝଲକ ପାଇଁ ସେମାନଙ୍କ ମଧ୍ୟରେ ଯେମିତି ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିଲା। ସୂଚନାଯୋଗ୍ୟ ଯେ, ଭାରତ-ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳା 19 ତାରିଖରୁ ପର୍ଥରେ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଦିନିକିଆ 23 ତାରିଖରେ ଆଡିଲେଡ୍ ଏବଂ ତୃତୀୟ ତଥା ଶେଷ ଦିନିକିଆ 25 ତାରିଖରେ ସିଡନୀଠାରେ ଖେଳାଯିବ। ଏହାପରେ ଉଭୟ ଦଳ ପରସ୍ପର ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବେ। ଲମ୍ବା ସୀମିତ ଓଭର ଶୃଙ୍ଖଳା ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳିମାନେ ଭ୍ରମଣକାରୀ ଭାରତୀୟ ଦଳ ଉପରେ ମନସ୍ତାତ୍ତ୍ୱିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏଥିନେଇ ସେମାନେ ଭାରତୀୟ ଖେଳାଳି ଏସିଆ କପରେ ପାକିସ୍ତାନୀ ଖେଳାଳିଙ୍କ ସହ କରମର୍ଦ୍ଦନ ନ କରିବାକୁ କାରଣ କରିଛନ୍ତି। ଭିଡିଓ ଜାରି କରି ଏଥିଲାଗି ଭାରତୀୟ ଖେଳାଳିଙ୍କୁ ଚିଡ଼ାଉଛନ୍ତି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏହି ଭିଡିଓରେ Josh Hazlewood, Glenn Maxwell, Mitchell Marsh ଓ ଆଲିସା ହିଲି ଭାରତୀୟ ଖେଳାଳିମାନେ ଆଗାମୀ ଶୃଙ୍ଖଳାରେ କିଭଳି ପ୍ରତିପକ୍ଷ ଖେଳାଳିଙ୍କୁ ଅଭିବାଦନ ଜଣାଇବେ ବୋଲି ପ୍ରଶ୍ନ କରି ନାନା ଅଙ୍ଗଭଙ୍ଗୀ କରୁଥିବା ଦେଖିବାକୁ ମିଳୁଛି। ଉପସ୍ଥାପକ ଜଣକ ବଲ୍ ପଡ଼ିବା ପୂର୍ବରୁ ଆମେ ସେମାନଙ୍କୁ ଘାଇଲା କରିଦେବା ବୋଲି କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ବଡ଼ ବିବାଦ ଭୟରେ କିନ୍ତୁ ଏହି ଭିଡିଓକୁ ଅବଶ୍ୟ କିଛି ସମୟ ପରେ ଡିଲିଟ୍ କରି ଦିଆଯାଇଛି। କିଛି କ୍ଷଣ ଭିତରେ କିନ୍ତୁ ଭିଡିଓଟି ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ଧ୍ୟାନ ଆକର୍ଷଣ କରିଥିଲା।